ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ହସ୍ପିଟାଲର ଦୁଇ ଜଣ ଡକ୍ଟର ପ୍ରଶାନ୍ତ ମିତ୍ର ଓ ଶୁଭ୍ରାଂଶୁ କୁମାର ସାହୁ ହସ୍ପିଟାଲରେ ଡ୍ୟୁଟିରେ ଥିବାବେଳେ ଆସନ୍ତାକାଲି ଜଣେ ଖଳ ପ୍ରକୃତିର ଲୋକ ଆସି ପିଭିସି ପାଇପରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଏହି ଆକ୍ରମଣକାରୀ ଧରାପଡ଼ିଥିଲା। ସିସିଟିଭି କ୍ୟାମେରାରେ ସବୁ ରେକର୍ଡ ହୋଇଯାଇଥିଲା। ଅଭିଯୁକ୍ତର ନାମ ଶେଖ ଅମିନ। କଟକ ଚୌଦ୍ୱାର ଜେଲରୁ ପୁଣି 8 ଜଣ କରୋନା ଚିହ୍ନଟ ହୋଇଛନ୍ତି। ନୀଳଗିରି ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଜଣଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ। 150 ଲିଟର ଦେଶୀ ମଦ ସହ ବିଦେଶୀ ମଦ 200 ଲିଟର ଜବତ କରିଛନ୍ତି ଏବଂ ତାଙ୍କ ବାଇକକୁ ସିଜ୍ କରିଥିଲେ। ଭଦ୍ରକ ପୁରୁଣା ବଜାର ପୋଲିସ ଘର ଭିତରେ ତିଆରି ଚାଲିଥିବା ନକଲି ଜରଦା ଉପରେ ଚଢ଼ାଉ କରିଥିଲେ। ଏଥିରେ ଜଣେ ଅଭିଯୁକ୍ତ ତିଆରି କରି ଜରଦା ଚୋରା ଚାଲାଣ କରୁଥିଲା। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହ 85 କିଲୋ ନକଲି ଜର୍ଦାକୁ ଜବତ କରିଥିଲେ। ଆୟୁଷ ନିର୍ଦ୍ଦେଶକ ବିଭୁପ୍ରସାଦ ଷଡଙ୍ଗୀ ଜଣେ ମହିଳାଙ୍କୁ ଖରାପ ମେସେଜ, ଦୁର୍ବ୍ୟବହାର କରିଥିଲେ, ଧମକ ଦେଇ ହଇରାଣ କରୁଥିଲେ। ଯୁବତୀ ଜଣକ ମହିଳା ଥାନାରେ ଏତଲା ଦେଇଥିଲେ। ପାଲଟା ଅଭିଯୋଗ ମଧ୍ୟ ବିଭୁପ୍ରସାଦ କରିଥିଲେ, କିନ୍ତୁ ସତ୍ୟତା ଲୁଚି ପାରିଲା ନାହିଁ। ଶେଷରେ ଧରାପଡ଼ିଲେ। ପୋଲିସ ବିଭୁପ୍ରସାଦ ଷଡଙ୍ଗୀଙ୍କୁ ଗିରଫ କରିଛନ୍ତି। ବାଲିଆପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତରଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ କରୋନାରେ ସମସ୍ତଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ଲକଡାଉନରେ କାମ ଓ ରୋଜଗାର ମାନ୍ଦା ପଡୁଛି। କଟକର ଜଣେ ଓକିଲ ସରକାରଙ୍କ ପାଖରେ ନିଜର ରୋଜଗାର ହେଉନି, ପରିବାର ଚଳାଇବାରେ ଅସୁବିଧା ହେଉଛି ବୋଲି ଜଣାଇଥିଲେ। କିନ୍ତୁ ତାଙ୍କର ଅସୁବିଧା କେହି ଶୁଣି ନଥିଲେ। ଶେଷରେ କାଲି ସେ କୋର୍ଟ ପାଖରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ପରିବା ବିକିଥିଲେ। ବିକାଶ ଦୁବେଙ୍କୁ ଗାଡ଼ିରେ ଆଣିଲା ବେଳେ ଗାଡ଼ିର ଦୁର୍ଘଟଣାରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଖସିକି ପଳାଇଗଲା ବେଳେ ଏନକାଉଣ୍ଟରରେ ବିକାଶ ଦୁବେ ନିହତ ହୋଇଛନ୍ତି। ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।